ଗୌରୀ ମୁଣ୍ଡାରୀଙ୍କୁ ଦୁର୍ବ୍ୟବହାର ମାମଲାରେ ଅଡୁଆରେ ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମ। ଝିରପାଣି ଥାନାରେ ମାମଲା ରୁଜୁ ପରେ ସାଂସଦଙ୍କ ଦେଖା ମିଳୁନି। ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁନାହାନ୍ତି ଜୁଏଲ। ଫଳରେ ଅଡୁଆ ସ୍ଥିତିରେ ବିଜେପି ପ୍ରାର୍ଥୀ। ନିର୍ବାଚନ ସମୟରେ ସାଂସଦ ଜୁଏଲ ଓରାମଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜୁଏଲ ଓରାମ ନିର୍ବାଚନ ପ୍ରଚାରରେ ଯାଉନଥିଲେ ବି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ବୀରମିତ୍ରପୁରର ବିଜେପି ବିଧାୟକ କହିଛନ୍ତି। ପଞ୍ଚାୟତ ନିର୍ବାଚନରେ ସାଂସଦ ଜୁଏଲ ଓରାମଙ୍କ ଆବଶ୍ୟକତା ନାହିଁ। ସେ ନିର୍ବାଚନ ବେଳେ ନ ରହିଲେ ବି କାର୍ଯ୍ୟକର୍ତ୍ତା ନିଜ ଦାୟିତ୍ୱ ତୁଲେଇବେ ବୋଲି କହିଛନ୍ତି ବିଧାୟକ। ସେପଟେ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ପୁଅ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଥିବା ବିଜେପି ଦର୍ଶାଇବା ପରେ ଜର୍ଜଙ୍କ ଅଡୁଆ ବଢ଼ିଛି।
ଭାବରେ ଏଇଟା ପଞ୍ଚାୟତ ନିର୍ବାଚନରେ ନିଶ୍ଚୟ ବିଜେପି ଉପରେ ପ୍ରଭାବ ପଡ଼ିବ। ଦେଖନ୍ତୁ, ଏଇଟା ଆପଣ ଦେଖନ୍ତୁ, ସମସ୍ତଙ୍କର ଆଜି ହ୍ୱାଟ୍ସଅପ୍ ଯୁଗ, ଭିଡ଼ିଓରେ ଭାଇରାଲ ହେଇଛି। ଏଇଟା ସମସ୍ତେ ଗାଁ ଗାଁରେ ସେମାନେ ପଢ଼ିକି ଆମକୁ ବତେଇଲେଣି କି ଭାଇ, ଏଇଟା ଇଲେକ୍ସନରେ ବିଜେପିର ନିଶ୍ଚିତ ପ୍ରଭାବ ପଡ଼ିବ। ଆମେ ତ ନିଶ୍ଚିତ ଭାବରେ ଖୋଜୁଛୁ, କିନ୍ତୁ ଆଉ ସେ ମୋବାଇଲଟା ସୁଇଚ୍ ଅଫ୍ କରିଛନ୍ତି ସାଂସଦ ଏମପି ମହୋଦୟ ଜୁଏଲ ଓରାମ। ତ ତେଣୁକରି ଆମକୁ ଇଲେକ୍ସନ ଇଏରେ ବହୁତ ତାଙ୍କର ପ୍ରଭାବ ପଡ଼ିପାରେ।
ଯେହେତୁ ଏଇଟା ଛୋଟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କର ହିଁ ଆବଶ୍ୟକତା ଅଛି। ଯେହେତୁ ବର୍ତ୍ତମାନ ମାଇକ୍ ଏଲାଉନ୍ସ ନାହିଁ, ଆପଣଙ୍କର ବଡ଼ ବଡ଼ ମିଟିଂ ନାହିଁ, ସେଥିପାଇଁ ସାଂସଦଙ୍କର ଆବଶ୍ୟକତା ସେମିତି କିଛି ନାହିଁ।